କଟକ ଯିବା, ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଲିଙ୍କ ରୋଡରୁ। ନଭେଶ, କେମିତି ଦେଖୁଛନ୍ତି ଲିଙ୍କ ରୋଡ? ଇଏ ପୁରା ସବୁ ଜାଗାକୁ ଲିଙ୍କ କରୁଛି ଏବଂ ସବୁ ବସ୍ଟି ଏଇ ବାଟେ ଦେଇକି ଯାଏ, ବାଦାମବାଡ଼ି ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ ବା ଅନ୍ୟ ଜାଗାକୁ ଯାଆନ୍ତୁ। କେମିତି ଦେଖୁଛନ୍ତି ଲିଙ୍କ ରୋଡର ଚିତ୍ର? ବସ୍ ଚାଲୁଛି କି ଆଜି ନା ସବୁ ବସ୍ ବନ୍ଦ?
ନିହାତି ଭାବେ ଅବିନାଶ, ଯେମିତି ଲିଙ୍କ ରୋଡର ଆପଣ କହୁଥିଲେ ଗୁରୁତ୍ୱ, ନିହାତି ଭାବେ ସେ ଗୁରୁତ୍ୱ ବହନ କରୁଛି, କିନ୍ତୁ ବର୍ତ୍ତମାନ ଲିଙ୍କ ରୋଡରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଏ ଯାତାୟାତ। ଜାତୀୟ ରାଜପଥ ଉପରେ ଆମେ ବର୍ତ୍ତମାନ ଅବିନାଶ ଅଛୁ ଏବଂ ଯୋଉ ଯାନବାହନ ଗୁଡ଼ିକ ଅଛି, ବିଶେଷ କରି ବଡ଼ ବଡ଼ ଟ୍ରକ୍ ଏବଂ ବସ୍, ସେଗୁଡ଼ିକ ଅଟକିକି ରହିଛି, ଯାହାଫଳରେ କି ଜାତୀୟ ରାଜପଥରେ ବର୍ତ୍ତମାନ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି କିଛି ଯାଉଛି ତେବେ ବାଇକ୍ ଗୁଡ଼ିକ ହିଁ ଯାଉଛି। ତେବେ ବିଭିନ୍ନ ସ୍ଥାନରୁ ଦୂରଗାମୀ ଅଞ୍ଚଳରୁ ଆସିଥିବା ପରିବା ବୋଝେଇ ଟ୍ରକ୍ ଏବଂ ମାଛ ଟ୍ରକ୍ ମଧ୍ୟ ଏଠାରେ ଏମିତି ରହିଛି। ସ୍ଥିତି ଯାହା ରହିଛି, କେବଳ ଗୋଟିଏ ସ୍ଥାନ ନୁହଁ, ଦୀର୍ଘ 8ଟାରୁ ଏପର୍ଯ୍ୟନ୍ତ ବନ୍ଦ ହେବା ଫଳରେ ନିହାତି ଭାବେ ଟ୍ରକ୍ ଚାଳକ ଏବଂ ବ୍ୟବସାୟୀ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଚିନ୍ତାରେ ଅଛନ୍ତି। दादा, आप कहाँ से आए थे, क्या सामान लोड था, कहाँ जाना था और कितने बजे से आप यहाँ खड़े हैं?
हमारे 6:30 बजे से खड़ा है इधर। हमारे गाड़ी में कच्चा माल है, शिमला मिर्ची है, कलकत्ता जा रहे हैं हम। अभी 6:30 बजे से इधर रुका है।
माल कितना देर आपका यहाँ सुरक्षित रह पाएगा, क्या सोचते हैं, कहाँ तक जाना था और ठीक ठाक रहेगा?
ये हमारे को कलकत्ता जाना था, अभी उसको हमको 12 बजे गाड़ी देना मांगता है उधर मार्केट में। तो अभी इधर ही टाइम हुआ तो हम कभी जाएगा न कभी देगा। अभी
तो ये माल खराब हो जाएगा, सामान खराब होगा?
खराब तो हो जाएगा ना, कच्चा माल है।
परिया बोझे ट्रक अच्छी, माछ ମଧ୍ୟ ଅଛି। आपके मछली जो लाए, कहाँ से लाए हैं, कहाँ तक जाना था और
आंध्र से लेकर गया अभी तक कलकत्ता जाना पड़ेगा। अभी 12 बजे को गाड़ी देने के लिए, उसको खराब होने के लिए उसको भाड़ा भी नहीं मिलेगा।
अच्छा,
हाँ, इतना टाइम में खराब करने के लिए बहुत दिक्कत हो रहा है।
आंध्रा से कब निकले थे और कब पहुंचना था आपको?
2 दिन से, 2 दिन में उधर मैं पहुँचा था।
अच्छा, मछली कब तक यहाँ से ठीक ठाक रह पाएगा?
और 5 दिन होता है, 5 दिन का कोई दिक्कत नहीं है।
अच्छा,
5 दिन में जाने के लिए उसको खराब हो जाएगा।
सुबह से यहाँ खड़े हैं, अभी ज्यादा देर खड़े होने से।
हाँ, एक दिन हो गया इधर।
अच्छा,
हाँ, सुबह अभी 12 बजे को जाने के लिए भाड़ा भी नहीं मिलेगा, सबका मिलेगा उसको। तो
खाना वाना कुछ आपने अभी तक खाया है?
खाना भी नहीं है उसको, खाना खाने के लिए उसको बाहर में नहीं मिलेगा ना, इधर में खाना भी नहीं खाएगा, इसलिए तो अब गाड़ी में भरने के लिए उसको पानी भी नहीं मिला।
अच्छा, ଦେଖୁଥିଲେ ପ୍ରତିକ୍ରିୟା ସିଧାସଳଖ। କେବଳ ଦୁଇଟି ଗାଡ଼ି ନୁହେଁ, ଜାତୀୟ ରାଜପଥର ଉଭୟ ସ୍ଥାନରେ ଗାଡ଼ି ଅଟକିଛି। ଆପଣ ଆଜ୍ଞା କୋଉଠୁ ଆସିଥିଲେ ଏବଂ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇଛି କି ଆପଣଙ୍କର?
ଆମେ ସିଡିଏରୁ ଆସିଲୁ। ଆସିଲା ବେଳେ ସିଡିଏ ସତୀଚୌରା ଛକରେ ବନ୍ଦ ଥିଲା। ତାପରେ ଏବେ ଏପଟେ ଆସୁଛୁ, ଏପଟେ ବି ବନ୍ଦ ଅଛି। ଆଉ
କୋଉ ଜାଗା ଯିବେ, କେତେ ଅର୍ଜେଣ୍ଟ କାମ ଯେ ବନ୍ଦରେ ଆପଣ ବାହାରିଛନ୍ତି?
ମ୍ୟାଡ଼ାମ୍ ଅଫିସ୍ ଯାଉଛନ୍ତି, ମ୍ୟାଡ଼ାମ୍ ସେଠି ଅଛନ୍ତି, କମର୍ସିଆଲ ଟ୍ୟାକ୍ସ ଅଫିସର ଅଛନ୍ତି, ଯାଉଛନ୍ତି ତାଙ୍କୁ ଅଫିସରେ ଛାଡ଼ିବା ପାଇଁ ଯାଉଛୁ।
କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି?
ଏପର୍ଯ୍ୟନ୍ତ ତ କିଛି ହେଇନି, ଆଗରେ ଦେଖୁଛୁ କ'ଣ ହେଇଥିବ।
ଦେଖନ୍ତୁ, ଯେଉଁମାନେ ଆସୁଥିଲେ ବି ଯାତ୍ରୀ, ସେମାନେ ବି ଜାଣିନାହାନ୍ତି ବାସ୍ତବିକ ବନ୍ଦର ପ୍ରଭାବ କେତେ ଦୂର ସେମାନଙ୍କୁ ବ୍ୟବସ୍ଥିତ ଅବ୍ୟବସ୍ଥିତ କରିବ। ଜାତୀୟ ରାଜପଥ ଉପରେ ଅଛୁ, ସାଧାରଣତଃ ଏଠି ପାଦ ପକେଇବାକୁ ମଧ୍ୟ ଲୋକମାନେ ଭୟ କରିଥାନ୍ତି। ଯାନବାହନ ଚଳାଚଳ ପ୍ରତି ସମୟରେ ଚାଲିଥାଏ, କିନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ଏବଂ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଅଛି।
କିନ୍ତୁ ଯଦି ନଭେଶ ଦେଖିବା ଯେ ମାଲ ପରିବହନ ଗାଡ଼ି ଗୁଡ଼ିକ ଯୋଉଗୁଡ଼ା ରହିଛି, ଯୋଉ ଟ୍ରକର କଥା ରହିଛି, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି।
ଲମ୍ବା ଧାଡ଼ିରେ ଆପଣ ଦେଖିବେ ଶହ।
କିଏ ଆନ୍ଧ୍ରାରୁ ଆସିଛି, କାହା ପାଖରେ ହୁଏତ ଖବର ନାହିଁ, ହୁଏତ କିଏ ସିଡ୍ୟୁଲ ଟାଇମରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେ ପହଞ୍ଚି ପାରୁନି, ମାଲ ମଧ୍ୟ କ୍ଷତି ହେଇଯିବ, ଏ ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ରହିଛି। ହୁଏତ ବସ୍ ଗୁଡ଼ିକ ବନ୍ଦ ରହିପାରେ, କିନ୍ତୁ ଟ୍ରକ୍ ଅଧିକ ଅଟକି ରହିଛି।
ନିଶ୍ଚିତ ଭାବରେ ଉଭୟ ବସ୍ ଏବଂ ଟ୍ରକ୍ ଉଭୟ ବନ୍ଦ ରହିଛନ୍ତି। ସାଧାରଣତଃ ଯଦି ବସ୍ ଗୁଡ଼ିକ କଥା କହିବା, ଯେଉଁ ନାଇଟ୍ କୋଚ୍ ବସ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆଜି ସକାଳେ ଆମେ ଲିଙ୍କ ରୋଡ ଛକରେ ଅଟକିଥିବା ଦେଖିବାକୁ ମିଳିଲା, କିନ୍ତୁ ତାପରେ ସେମାନେ କିଛିଟା ଅନୁରୋଧ କରିବା ପରେ ସେମାନଙ୍କୁ ଛାଡ଼ି ଦିଆଗଲା। କିନ୍ତୁ ଟ୍ରକ୍ ଗୁଡ଼ିକ ଯାହା ରହିଛି ସେଗୁଡ଼ିକ ଏମିତି ରହିଛି ଏବଂ ଯଦି ବା କିଛି ଯାନବାହନ ଅବିନାଶ ଯାତ୍ରା କରୁଛି, ଆପଣ ସିଧାସଳଖ ଦେଖୁଥିବେ କେବଳ ବାଇକ୍ ବା ଟୁ ହ୍ୱିଲର ହିଁ ଯାଉଛି ଏବଂ ସେମାନଙ୍କୁ ମଧ୍ୟ ଅନେକ ସ୍ଥାନରେ ପ୍ରତିରୋଧ କରାଯାଉଛି। ଯଦି କେହି ଯାଉଛନ୍ତି ତେବେ ତାଙ୍କୁ ଷ୍ଟାର୍ଟ ବନ୍ଦ କରିବାକୁ କୁହାଯାଉଛି ଏବଂ ଗାଡ଼ିକୁ ଗଡ଼େଇ କରି ନେବା ପାଇଁ ମଧ୍ୟ କୁହାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଅନେକ ଲୋକ ବାହାରିଛନ୍ତି, ବିଶେଷ କରି ଯେଉଁ ମେଡିକାଲର କେସ୍ରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଛନ୍ତି ବା ଅନ୍ୟ କୌଣସି ମେଡିକାଲ ଇମର୍ଜେନ୍ସିରେ ଆସିଛନ୍ତି, ସେମାନଙ୍କୁ ସେମାନଙ୍କ ପ୍ରେସକ୍ରିପସନ କିମ୍ବା କୌଣସି ରିପୋର୍ଟ ଦେଖିଲା ପରେ ହିଁ ତାକୁ ଛାଡ଼ିବାକୁ ଦିଆଯାଉଛି, ଅନ୍ୟଥା ସେମାନେ ମଧ୍ୟ ଅଟକିକି ରହୁଛନ୍ତି।
କିନ୍ତୁ ନଭେଶ, ଆପଣ ତ କଟକର ବିଭିନ୍ନ ଜାଗା ବୁଲୁଛନ୍ତି ଏବଂ ଯେଉଁମାନେ ଅଟୋ ରହିଛନ୍ତି, ଯେଉଁମାନେ ମେଡିକାଲ ଯିବା ପାଇଁ ସଜାଗ ଅଛନ୍ତି ସବୁବେଳେ ଏବଂ ଲୋକମାନଙ୍କୁ ନେଇକି ଯାଆନ୍ତି, ସେମାନଙ୍କୁ ତ ବନ୍ଦ କରିବା ପାଇଁ କୁହାଯାଇଥିଲା, କିନ୍ତୁ ମେଡିକାଲ ପାଇଁ ଅଟୋ ଯାଉଛି କି ନାହିଁ?
ଦେଖନ୍ତୁ, ମେଡିକାଲକୁ ବର୍ତ୍ତମାନ କୌଣସି ବି ଅଟୋ ଯାଉନାହିଁ। ବର୍ତ୍ତମାନ ଆମେ ଅଟୋ ଷ୍ଟାଣ୍ଡରେ ବାଦାମବାଡ଼ିରେ ଥିଲୁ ଏବଂ ଅଟୋ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହ କଥା ହେଉଥିଲୁ। ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏଇ ବନ୍ଦକୁ, ଯେହେତୁ ଡିଜେଲ ଏବଂ ପେଟ୍ରୋଲ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଆଜି ମେଡିକାଲ କ'ଣ, କୌଣସି ଜାଗାକୁ ବି କଟକ ସହରର ଯେହେତୁ ଲାଇଫ ଲାଇନ୍ ଅଟୋ, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ, ଅଟୋ ବିଲକୁଲ ବି ଚାଲୁନାହିଁ। କାଁ ଭାଁ ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା କଟକରେ, ଅଟୋ ଚଳାଚଳ ସ୍ୱାଭାବିକ ନଥିଲେ ମଧ୍ୟ ମେଡିକାଲ କେସ୍ ଯଦି ବାଦାମବାଡ଼ି ବସଷ୍ଟାଣ୍ଡରେ କିଏ କହୁଥିଲା, ତେବେ ଅଟୋ ତାକୁ ବିନା ମୂଲ୍ୟରେ ସେମାନେ ଛାଡୁଥିଲେ। କିନ୍ତୁ ଏଥର ବନ୍ଦରେ ତାହା ଦେଖିବାକୁ ମିଳିନାହିଁ ଏବଂ ୟାର ସିଧାସଳଖ ପ୍ରଭାବ ଏସ୍ସି ମେଡିକାଲର ଯେଉଁ ଆସୁଥିବା, ଏସ୍ସି ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ଉପରେ ପଡ଼ିଛି ଏବଂ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଅନେକ ରୋଗୀ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଯେଉଁମାନେ ପାରୁଛନ୍ତି, ସେମାନେ ଗାଡ଼ି ଭଡ଼ା କରୁଛନ୍ତି ଏବଂ ସେ ଗାଡ଼ି ଭଡ଼ା ଦ୍ୱାରା ଯାଉଛନ୍ତି। କିନ୍ତୁ ତାପରେ ମଧ୍ୟ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକା ଯାଉଛି ଏବଂ ସେମାନେ ପ୍ରେସକ୍ରିପସନ କିମ୍ବା ମେଡିକାଲର କୌଣସି ରିପୋର୍ଟ ଦେଖିବା ପରେ ହିଁ କର୍ମୀ, କଂଗ୍ରେସ କର୍ମୀମାନେ ଏବଂ ସିପିଆଇଏମ୍ କର୍ମୀମାନେ ତାଙ୍କୁ ଯିବାକୁ ଦେଉଛନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏ ବନ୍ଦ ଦ୍ୱାରା ସାଧାରଣ ଜନଜୀବନ କଟକ ସହର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଶେଷ କରି କଟକକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ସହିତ ଯୋଗାଯୋଗ କରୁଥିବା ଯେଉଁ ଲିଙ୍କ ରୋଡ ରହିଛି, ଜାତୀୟ ରାଜପଥ ରହିଛି, ତାହା ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିଛି। ଅବିନାଶ।
ଓକେ, ଧନ୍ୟବାଦ ନବେଶ ଆପଣଙ୍କ ଅଧିକ ସୂଚନା ପାଇଁ ଏବଂ ଚିତ୍ର ପାଇଁ। ଏବଂ କଟକରେ ବନ୍ଦର ପ୍ରଭାବ ଜୋରଦାର ପଡ଼ିଛି ଏବଂ କଟକ ବନ୍ଦ ଏବଂ ଚକାଜାମ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ।